ବିହାରରେ ଶୋଚନୀୟ ପରାଜୟ ପରେ ଲାଲୁଙ୍କର ପରିବାର ଦିଫାଳ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ତେଜସ୍ୱୀ ଓ ରୋହିଣୀଙ୍କର ଝଗଡ଼ା। ସୋସିଆଲ ମିଡିଆରେ କ୍ଷୋଭ ଛାଡ଼ିଲେ ରୋହିଣୀ। କହିଲେ, ବାପ ଘରେ ପୁଅ କି ଭାଇ ଥିଲେ ବାପାଙ୍କର ଜୀବନ ବଞ୍ଚାଅନି। ଆସନ୍ତା 19 କିମ୍ବା 20 ତାରିଖରେ ଶପଥ ନେଇପାରନ୍ତି ବିହାର ନୂଆ ସରକାର। ପାଟନାର ଗାନ୍ଧୀ ମଇଦାନରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ଉପସ୍ଥିତ ରହିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ଗଠନ ଫର୍ମୁଲା ତୟାର। ନୀତିଶଙ୍କ ଘରେ ଜେଡିୟୁ ବିଧାୟକଙ୍କର ବୈଠକ। ମାଲକାନଗିରି କାଲିମେଳା ଥାନା ଦୋଲାଗୁଣ୍ଡି ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମିଳିଲା ବିପୁଳ ପରିମାଣର ବିସ୍ଫୋରକ, ବନ୍ଧୁକ, ଗୁଳି, ଜିଲେଟିନ୍ ସହିତ ଲ୍ୟାଣ୍ଡମାଇନ୍ ଜବତ। ଏପଟେ ଲାଲବାହିନୀ ଛାଡ଼ିଲେ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ। ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ ଆତ୍ମସମର୍ପଣ। ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ମାରିବା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। କାର୍ଯ୍ୟରେ ଅବହେଳା କାରଣରୁ ଚିଫ୍ ୱାର୍ଡର ଭଗତ ଚରଣ ରାମଙ୍କୁ ନିଲମ୍ବନ କରାଯିବାର ମାତ୍ର 15 ଦିନ ପରେ ପୁନଃ ନିଯୁକ୍ତି। କାର୍ଯ୍ୟାନୁଷ୍ଠାନ ନା କେବଳ ଲୋକ ଦେଖାନିଆ କି, ଉଠିଲା ପ୍ରଶ୍ନ।